ମାଲକାନଗିରି କତାମେଟାରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ପିଟିଲା ବାଇକ୍। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ, ଆହୁରି ଜଣେ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ଖୋଲୁଛି କ୍ରାଇମ୍ ସିଣ୍ଡିକେଟ୍ ଗୁମର। ଧରାପଡ଼ିଥିବା ଚତୁର୍ଥ ଦଲାଲ ପୁଲିସ ସୁରକ୍ଷାକର୍ମୀ ଥିବା ଚର୍ଚ୍ଚା। ଘଟଣା ସତ ହୋଇଥିଲେ ସାଂଘାତିକ। ସବୁ ଜିଲ୍ଲାରେ ସକ୍ରିୟ ଦଲାଲ। ଆଶାୟୀଙ୍କଠାରୁ ଆଦାୟ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଗତକାଲି ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। କୋଲ୍ଡ୍ରିଫ୍ କଫ୍ ସିରପ୍ ବିବାଦ। ଏହି ଔଷଧ ସେବନର ପରାମର୍ଶ ଦେଇଥିବା ଡାକ୍ତର ଗିରଫ। ବାନ୍ଧିଲେ ମଧ୍ୟପ୍ରଦେଶ ସରକାର। ସମ୍ପୃକ୍ତ ଫାର୍ମା କମ୍ପାନୀ ବିରୋଧରେ ମାମଲା। ଦେଶର 11ଟି ରାଜ୍ୟ କଲେଣି ବ୍ୟାନ୍। କୋଲ୍ଡ୍ରିଫ୍ ସେବନ କରି 11 ଶିଶୁଙ୍କ ହୋଇଛି ମୃତ୍ୟୁ। ବିହାରରେ ବିଧାନସଭା ନିର୍ବାଚନ ପ୍ରସଙ୍ଗ। ଆଜି ବି ପାଟନାରେ ସ୍ଥିତି ସମୀକ୍ଷା କରିବେ ଇସିଆଇ। ଗତକାଲି ପଞ୍ଜୀକୃତ 12ଟି ରାଜନୈତିକ ଦଳର ନେତାଙ୍କ ସହ କରିଥିଲେ ଆଲୋଚନା। ସିଇସି ଜ୍ଞାନେଶ କୁମାର ଓ ଦୁଇ କମିଶନର ସାମିଲ। ଆସନ୍ତାକାଲି ହୋଇପାରେ ତାରିଖ ଘୋଷଣା। ଆଜି ସରୁଛି ହମାସକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଇଥିବା ଡେଡଲାଇନ୍। ମୁକୁଳି ପାରନ୍ତି ଦୀର୍ଘ 2 ବର୍ଷ ଧରି ରହିଥିବା ପଣବନ୍ଦୀ। କାର୍ଯ୍ୟକାରୀ ହୋଇପାରେ 20 ସୂତ୍ରୀ ପ୍ରସ୍ତାବ। ଶାନ୍ତି ଚୁକ୍ତି ନ କଲେ ପରିଣାମ ଭୟାବହ ହେବା ନେଇ ଚେତାବନୀ। ଅସ୍ଥାୟୀ ସରକାର ଗଠନ ନେଇ ପ୍ରକ୍ରିୟା। ଭିତରକନିକାକୁ ବିପଦ ମଦ ଦୋକାନ। ଜାତୀୟ ଉଦ୍ୟାନର 300 ମିଟର ଦୂରରେ ଦୁଇଟି ମଦ ଦୋକାନ ଥିବାରୁ ବଢୁଛି ମଦ୍ୟପଙ୍କ ଦୌରାତ୍ମ୍ୟ। ନିଶାରେ ଚୁର ହୋଇ ପର୍ଯ୍ୟଟକଙ୍କୁ ହଇରାଣ କରୁଥିବା ଅଭିଯୋଗ। ସ୍ଥାଣୁ ପାଲଟିଛି କେନ୍ଦ୍ରାପଡ଼ା ଅବକାରୀ ବିଭାଗ। ଶୀଘ୍ର ମଦ ଦୋକାନ ଉଚ୍ଛେଦ ଦାବି। ଓଡ଼ିଶା ପିଛା ଛାଡୁନି ଲଘୁଚାପ। 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଆଉ ଏକ ହେବ ଘୂର୍ଣ୍ଣିବଳୟ। 10ରୁ ପୁଣି ବର୍ଷା। ସେପଟେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେଲା ଗଭୀର ଅବପାତ। 20 ଜିଲ୍ଲାକୁ ୟେଲୋ ଆଲର୍ଟ। ମୌସୁମୀ ପରଠାରୁ ସୃଷ୍ଟି ହେଲାଣି 16 ଲଘୁଚାପ।